ଶୁଭଶ୍ରୀ କ୍ଲାସେସକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରଚିତ ପ୍ରବନ୍ଧ ପୁଷ୍ପପୁରରେ ବର୍ଷା ବରଣ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜଣେ ଐତିହାସିକବିତ୍, ଇତିହାସରେ ପ୍ରବୀଣତା ହାସଲ କରିଅଛନ୍ତି। ଅତୀତର କଥାବସ୍ତୁକୁ ସେ ଆଲୋଚନା କରିଅଛନ୍ତି ଏବଂ ସେ ସମ୍ପର୍କରେ ଅନେକ ତଥ୍ୟ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗକୁ ପ୍ରଦାନ କରିଅଛନ୍ତି। ତତ୍ ସହିତ ଜଣେ ପ୍ରଫେସର ଭାବରେ ନିଜର ଧୁରୀଣ ଜ୍ଞାନର ପରିଚୟ ଦେଇ ଛାତ୍ରଛାତ୍ରୀମାନଙ୍କର ହୃଦୟକୁ ସ୍ପର୍ଶ କରିପାରିଅଛନ୍ତି, ହୃଦୟକୁ ଜିଣି ପାରିଅଛନ୍ତି। ତାଙ୍କର ସାହିତ୍ୟ ମନୋବୃତ୍ତି ହେତୁ ଲେଖନୀର ତୁଳିରେ ସେ ନିର୍ମାଣ କରିଅଛନ୍ତି ସାରଳା ସାହିତ୍ୟରେ ଐତିହାସିକ ଚିତ୍ର, ଭାରତୀୟ ପ୍ରତ୍ନତତ୍ତ୍ୱ, ଇତିହାସ ଓ କିମ୍ବଦନ୍ତୀ, ପ୍ରବନ୍ଧ ମାନସ ଓ ତାଙ୍କର ଗବେଷଣା ନିବନ୍ଧ ଆର୍କିଓଲୋଜିକାଲ ରିମେନ୍ସ ଆଟ୍ ଭୁବନେଶ୍ୱର। ତତ୍ସହିତ ତାଙ୍କର ଆତ୍ମଜୀବନୀର ନାମ ହେଉଛି ମୋ ସମୟର ଓଡ଼ିଶା। ଇଏ ହେଉଛି ସ୍ରଷ୍ଟା କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଲେଖନୀର ତୁଳିରେ ନିର୍ମିତ ହୋଇଥିବା ଭାଷା ସାହିତ୍ୟର ସମୃଦ୍ଧି କରୁଥିବା ଗ୍ରନ୍ଥ ସମୂହ। ଲେଖକଙ୍କର ଜନ୍ମସ୍ଥାନ ହେଉଛି ମୟୂରଭଞ୍ଜ ଜିଲ୍ଲାର ଖିଚିଂ ଗାଁ ଏବଂ ତାଙ୍କର ଜୀବନର ବିକାଶ ପର୍ବ ଯଦି କୁହାଯାଏ, ସେ ହେଉଛି ଗୋଟିଏ ଇତିହାସ। ପ୍ରାବନ୍ଧିକ ତାଙ୍କ ଆତ୍ମଜୀବନୀରେ ଉଲ୍ଲେଖ କରିଅଛନ୍ତି, ତାଙ୍କ ପିତା ଜଣେ ବ୍ରାହ୍ମଣ ଥିଲେ। ବ୍ରାହ୍ମଣ କାର୍ଯ୍ୟ କରି ପରିବାର ଭରଣ ପୋଷଣ କରୁଥିଲେ। ସେହି ସମୟରେ ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ ରହିଥିଲା, ଧନ ସମ୍ପତ୍ତି ପ୍ରାଚୁର୍ଯ୍ୟରେ ଭରପୁର ଥିଲା। କିନ୍ତୁ କ'ଣ ହେଲା, ତାଙ୍କରି ଗାଁରେ ଅର୍ଥାତ୍ ଖିଚିଂ ଗାଁରେ ଜଣେ ପଟ୍ଟନାୟକ ଅର୍ଥାତ୍ କରଣ ତାଙ୍କ ପିତାଙ୍କୁ ନାନା ପ୍ରକାରର ଲୋଭ ଦେଖାଇ ବ୍ୟବସାୟୀ କରିବା ଉଦ୍ଦେଶ୍ୟରେ ତାଙ୍କୁ ପ୍ରସ୍ତାବ ଦେଲା ଏବଂ ଧନ ସମ୍ପତ୍ତିକୁ କରାୟତ୍ତ କରିଦେଲା। ଯେତେବେଳେ କରାୟତ୍ତ କଲା, ସେଇ ପର୍ଯ୍ୟାୟରେ ଦିନେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ପିତା କହିଲେ ଯେ, ପଟ୍ଟନାୟକ ବାବୁ, କାହିଁ ଧନର କୌଣସି ସୁଧ ତ ମିଳିଲା ନାହିଁ, ଧନ ତ ଧନ, ସୁଧ ବି ମିଳିପାରିନି। ୟାର ପ୍ରତି ଉତ୍ତରରେ କରଣ କହିଲା, କ'ଣ ହେଲା ହୋ ବ୍ରାହ୍ମଣ ଗୋସାଇଁ? ଆରେ ମୁଁ ପରା ସବୁ ଧନ ସମ୍ପତ୍ତି ଆପଣଙ୍କର ସୁଝି ଦେଇଛି। ଏଇ ଯୋଉ ଯେତିକ ସବୁ ଧନ ସମ୍ପତ୍ତି ଦେଖୁଛ, ଏସବୁ ହଉଛି ମୋର। ବ୍ରାହ୍ମଣ ବା କୃଷ୍ଣଚନ୍ଦ୍ରଙ୍କର ପିତା କ୍ରୋଧିତ ହୋଇ ସେଇ ସମୟରେ ଗୋଟିଏ ବାକ୍ୟ କହିଲେ, ଆରେ ବ୍ରାହ୍ମଣର ସର୍ବସ୍ୱ ଖାଇଲୁ, ନେ ଏତକ ଅଛି ସେତିକ ବି ଖାଇଯା। ଅର୍ଥାତ୍ ସେଇ ଭିଟା ମାଟିଟିକୁ ଛାଡ଼ିଦେଇ ସହରକୁ ଚାଲି ଆସିଲେ, ଯଦ୍ୱାରା କି ତାର ଯୋଉ କ୍ରୋଧର ପ୍ରଭାବର ଯୋଉ ଅଭିଶାପ, ବ୍ରାହ୍ମଣର ଯୋଉ ଅଭିଶାପ, ସେ ଅଭିଶାପ କ'ଣ ହେଇଛି? ଆମର ଗ୍ରାମାଞ୍ଚଳରେ ସାଧାରଣତଃ କୁହନ୍ତି ଯୋଉ 6 ମାସ 6 ଦିନ, ଠିକ ସେମିତି ବ୍ରାହ୍ମଣର ଅଭିଶାପର ଫଳଶ୍ରୁତି ସ୍ୱରୂପ ସେ କରଣ 6 ମାସ ପରେ ସେ କୁଆଡ଼େ ଗଲା, ଧନ ସମ୍ପତ୍ତି ତାର କ'ଣ ହେଲା, ତା ଅବସ୍ଥା କ'ଣ ହେଲା, ତାର ଠିକ ଖବର ଆଉ କେହି ପାଇପାରି ନାହାନ୍ତି। ତାଙ୍କ ଆତ୍ମଜୀବନୀରେ ଉଲ୍ଲେଖ ହେଇ ରହିଅଛି। ସେ ଉଲ୍ଲେଖ କରୁଛନ୍ତି ଏଇଭଳି ଭାବରେ। ମୁଁ ତାଙ୍କ ଆତ୍ମଜୀବନୀ କଥା ମୁଁ ଆଲୋଚନା କରୁନି। ମୁଁ ଆଲୋଚନା କରିବି। ପ୍ରବନ୍ଧ ମାନସରୁ ସଂଗୃହୀତ ହୋଇଥିବା ଏହି ପ୍ରବନ୍ଧଟି ସମ୍ପର୍କରେ ମୁଁ କିଛି କଥା କହିବି। ପ୍ରାବନ୍ଧିକ ଯେତେବେଳେ ପାଟନାରେ ରହିଥିଲେ, ସେହି ପର୍ଯ୍ୟାୟରେ ସେ ଦେଖିଛନ୍ତି ସୁଦୂର ଆକାଶକୁ ନବ ମେଘର ଉନ୍ମାଦନାରେ ପୁରି ଉଠିଛି ମେଘ ବା ବାରିଦ। ସେ ବାରିଦକୁ ଉତ୍କଳାଭିମୁଖୀ କରିଅଛନ୍ତି। ସେ ବାରିଦକୁ ନାନା ପ୍ରକାରର ଭଙ୍ଗୀରେ, ନାନା ପ୍ରକାରର ଶୈଳୀରେ ଉତ୍ସାହ ଭରା ବାକ୍ୟକୁ କହି ସେ ଉତ୍କଳକୁ କିଭଳି ଯିବ, ଉତ୍କଳରେ ଯାଇ କିଭଳି କାର୍ଯ୍ୟ ସମାପନ କରିବ ଏବଂ କିଭଳି ଭାବରେ ବା କେଉଁଭଳି ଭାବରେ ଉତ୍କଳର ଐତିହାସିକ ଦୃଶ୍ୟ ଗୁଡ଼ିକୁ ଅବଲୋକନ କରିବ ଏବଂ ଉତ୍କଳୀୟ ମାନଙ୍କର ମହାନତାକୁ ସନ୍ଦର୍ଶନ ପୂର୍ବକ ସେ ଚାଲିଯିବ, ସେ ସବୁ ସମ୍ପର୍କରେ ପ୍ରବନ୍ଧରେ, ଉକ୍ତ ପ୍ରବନ୍ଧରେ ବା ଏହି ପ୍ରବନ୍ଧରେ ଆଲୋଚନା କରାଯାଇଅଛି। ଏବଂ ଏଠି ଦେଖିବା ଯେ ମୟୂରଭଞ୍ଜର ଐତିହାସିକ ଚିତ୍ର ଏବଂ କୋଟି ବ୍ରହ୍ମାଣ୍ଡର ନାୟକ ଜଗତର ନାଥ ଜଗନ୍ନାଥଙ୍କର ସ୍ଥିତି ଏବଂ କଳା କୋଣାର୍କ, ସପ୍ତ ଆଶ୍ଚର୍ଯ୍ୟ ଭିତରେ ଏକ ଆଶ୍ଚର୍ଯ୍ୟ, ତାର କୀର୍ତ୍ତି, ତାର ଅବସ୍ଥିତି ଏବଂ ଦେଖିବା ଯୋଉ ଉତ୍କଳୀୟ ମାନଙ୍କର ବା ଉତ୍କଳୀୟ ଜାତିର ନାରୀ କିଭଳି ଭାବରେ, କୋଉ ପରିବେଶରେ, କୋଉ ସ୍ଥାନର ନାରୀ କିଭଳି ଭାବରେ କାର୍ଯ୍ୟରତ ଏବଂ କୋଉ ଅଞ୍ଚଳର ନାରୀ ନୃତ୍ୟ ପ୍ରବୀଣା ବା ଗୀତରେ ମନ ମୋହିପାରେ, ଏଇଭଳି ଭାବରେ ଆମେ କିଛି କଥାବସ୍ତୁ ଆଲୋଚନା କରିବା। ଆଉ ଦେଖିବା ଉତ୍କଳୀୟ ଜାତି ବା ଉତ୍କଳୀୟ ସଭ୍ୟତା ଅରଣ୍ୟ ପ୍ରଦେଶର ସଭ୍ୟତା, ତାର ଯଦି ମହାନତା କିଛି ଅଛି, ତାହାର ଯଦି ଗୌରବବାହ ଅତୀତ କିଛି ଅଛି, ତାହେଲେ ସେ ହେଉଛି ଆଦିବାସୀ ସଭ୍ୟତା ବା ବଣ ଜଙ୍ଗଲର ସଭ୍ୟତା। ସେ ସଭ୍ୟତାରୁ ସୃଷ୍ଟି ହେଇଛି ମାନବ ଜାତି। ଆଉ ପ୍ରାବନ୍ଧିକ ଏଇ ଯୋଉ ମେଘକୁ ଆହ୍ୱାନ କରିଛନ୍ତି, ଆଉ କୋଉଠିକି ଯିବା ପାଇଁ ପ୍ରଥମେ କହିନାହାନ୍ତି, ଆଉ କହିଛନ୍ତି ସେଇ ଆଦିବାସୀ ଅଧ୍ୟୁଷିତ ଇଲାକାରରେ ଯୋଉ ଆଦିବାସୀ ମାନେ ଅଛନ୍ତି, ସେଇ ଆଦିବାସୀ ମାନଙ୍କର ମନର ଦୁଃଖକୁ ଦୂର କରିବା ପାଇଁ ତୁ ସେଇଠିକି ଅତି ସୁନ୍ଦର ଭାବରେ ଯିବୁ ଏବଂ ସେମାନଙ୍କର ଦୁଃଖକୁ ତୁ ଦୂର କରିବୁ। କାରଣ ତୋରି ସାହାଯ୍ୟ ବିନା, ତୋର ଅନୁଗ୍ରହ ବିନା, ତୋର ଦୟା ବିନା, ତୋର ଆଶୀର୍ବାଦ ବିନା ସେମାନେ ଆଉ କାହାର ଅନୁଗ୍ରହ ଚାହାନ୍ତି ନାହିଁ। ସରଳ ଆଦିବାସୀ, ନିଷ୍କପଟତାର ହୃଦୟ। ଆଉ ସେଠି ସୂଚେଇ ଦେଇଛନ୍ତି, ଯୋଉ ପରିବେଶରେ ସେମାନେ ଅଛନ୍ତି, ସେମାନଙ୍କ ସ୍ଥାନକୁ ତୁ ଠିକ ଭାବରେ ଜାଣିପାରିବୁ ନାହିଁ। ତୁ ଦେଖିବୁ ଯୋଉଠି କୁଣ୍ଡଳୀଭୂତ, ମାନେ କୁଣ୍ଡଳୀ ଆକାରରେ ଧୂମ ଆସୁଥିବ କିମ୍ବା ଗୋପାଳର ବେଣୁ ସ୍ୱର୍ଣ୍ଣ ଆସୁଥିବ, ତୁ ସେଇଠି ଜାଣିବୁ ଏଠି ଜନବସତି ଅଛନ୍ତି ବୋଲି। ଏସବୁ ସମ୍ପର୍କରେ ଆମେ ଆଲୋଚନା କରିବା। ଏଇ ଯୋଉ ପ୍ରବନ୍ଧ ସତେ ଯେମିତି କି ମଧ୍ୟଯୁଗୀୟ ସାହିତ୍ୟର କାବ୍ୟ ରୂପୀ ପ୍ରବନ୍ଧ। ମୁଁ ଏଠି କାବ୍ୟ ରୂପୀ ପ୍ରବନ୍ଧ କହିବାର ଉଦ୍ଦେଶ୍ୟ କ'ଣ? ମଧ୍ୟଯୁଗୀୟ ସାହିତ୍ୟରେ ବା ଭଞ୍ଜ ଯୁଗୀୟ ସାହିତ୍ୟରେ ଗୋଟିଏ ଶବ୍ଦର ଅର୍ଥ ଯାହା ଥିଲା, ସେ ଅର୍ଥକୁ ସମ୍ବୋଧନ କରିବା ପାଇଁ ନାନା ପ୍ରକାରର ପ୍ରତିଶବ୍ଦ ବ୍ୟବହାର କରାଯାଏ। ବର୍ତ୍ତମାନ ଠିକ ସେମିତି ଯେତେବେଳେ ବାରିଦକୁ ବା ମେଘକୁ ଦେଖିଛନ୍ତି ପାଟନାରେ ଉତ୍କଳାଭିମୁଖୀ କରିଅଛନ୍ତି ପ୍ରାବନ୍ଧିକ, ସେଇ ସମୟରେ ବା ସେଇ ପର୍ଯ୍ୟାୟରେ ବାରିଦକୁ ନାନା ଭାବରେ ସମ୍ବୋଧନ କରିଛନ୍ତି।
କେତେବେଳେ କହିଛନ୍ତି ସ୍ୱାଗତ ବାରିବାହ, କେତେବେଳେ କହିଛନ୍ତି ରେ ବାରିଦ, କେତେବେଳେ କହିଛନ୍ତି ରେ ମେଘ। କୋଉ ସ୍ଥାନରେ କିଭଳି ଭାବରେ ସେ ଶବ୍ଦ ପ୍ରୟୋଜନ ବ୍ୟବହାର କରୁଛନ୍ତି, ସେ ଶବ୍ଦ ବ୍ୟବହାର କରୁଛନ୍ତି, ତାହା ପଠନ ସମୟରେ ବେଶ ଆମୋଦ ବା ଆନନ୍ଦ ଉପଲବ୍ଧି ହୁଏ। ଆଉ ମୁଁ ଏଠି କହିବି ଯେ ଏଠି ଔଚିତ୍ୟ ରକ୍ଷା ହେଇଛି। ଆପଣ ଯେତେବେଳେ +3 କରିବେ, ସେହି ସମୟରେ ଔଚିତ୍ୟର ଅର୍ଥ କ'ଣ ଜାଣିବେ। ମୁଁ ଗୋଟିଏ ବାକ୍ୟରେ କହିଦେଉଛି, ଯଥା ସ୍ଥାନରେ ଯଥା ଶବ୍ଦର ପ୍ରୟୋଗ ହେତୁ ଔଚିତ୍ୟ ବୋଲି କୁହାଯାଏ। ଯୋଉଠି ଯୋଉଟା ବ୍ୟବହାର ହେବା ଦରକାର ବା ଯୋଉ ଶବ୍ଦ ପ୍ରଚଳନ ହେବା ଦରକାର, ସେଠି ଯଦି ସେଇ ଶବ୍ଦ ପ୍ରଚଳନ ହେଇଛି, ତାହେଲେ ତାହାକୁ କୁହାଯିବ ଔଚିତ୍ୟ। ଦେଖିବା ପ୍ରାବନ୍ଧିକଙ୍କର କଥାବସ୍ତୁ କ'ଣ କହୁଛନ୍ତି। ସ୍ୱାଗତ ବାରିବାହ, ସ୍ୱାଗତ। ତୋର ସିଗ୍ଧ କଜ୍ୱଳ କାନ୍ତି ଆଜି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି। ପ୍ରସାଦ ବାତାୟନ ପଥରେ ତୋର ଆଗମନୀର ଶତଶୁଭ ଶଙ୍ଖ ବାଜି ଉଠୁଛି। ଦୂରବନ୍ଧୁ, ବହୁଦିନ ପରେ ତୋର ଶୁଭାଗମନ ଆଜି ମଙ୍ଗଳକର ଓ ମଧୁମୟ ହୋଇ ଉଠିଛି। ତୋର ସ୍ପର୍ଶରେ ପୁଷ୍ପପୁର ଅଚିରେ ସଜୀବ ଓ ଶ୍ୟାମଳ ହୋଇ ଉଠିବ। କହିଛି ନା, ଇଏ ହେଉଛି କାବ୍ୟଧର୍ମୀ ପ୍ରବନ୍ଧ। ଆଧୁନିକ ପ୍ରବନ୍ଧ ହେଲେ ମଧ୍ୟ କାବ୍ୟର ଛଟା ନେଇ ପ୍ରାବନ୍ଧିକ ଉଲ୍ଲେଖ କରୁଛନ୍ତି। ଯଥାସ୍ଥାନରେ ସମ୍ବୋଧନାତ୍ମକ ପଦ, ସମ୍ବୋଧନାତ୍ମକ ଚିହ୍ନ, ତା ସହିତ ନାଟକୀୟ ଭଙ୍ଗୀର ରଚନା ଶୈଳୀ। ପ୍ରାବନ୍ଧିକ କହୁଛନ୍ତି ମେଘକୁ ବା ବାରିବାହର ଅର୍ଥ ହେଉଛି, ବାରି କହିଲେ ଜଳ, ବହନ କରେ ଯେ ସେ ହେଉଛି ବାରିବାହ, ଅର୍ଥ ମେଘ। ଅର୍ଥାତ୍ ଜଳକୁ ଯିଏ ବହନ କରେ ସିଏ ହେଉଛି ବାରିବାହ। ଆମେ କହୁଛନ୍ତି ନଦୀ ବି ଜଳ ବହନ କରୁଛି, ନାଇଁ, ଜଳ ପ୍ରବାହିତ ହେଉଛି ନଦୀରେ। କିନ୍ତୁ ଏଠି ବାରିବାହର ଅର୍ଥ କ'ଣ? ବାରି କହିଲେ ଜଳ, ବାହ କହିଲେ ଯିଏ ବହନ କରି ଚାଲେ, ଅର୍ଥାତ୍ ମେଘ। ଆଜି ପୁଷ୍ପପୁରରେ ଥିବା ମେଘକୁ ପ୍ରାବନ୍ଧିକ କ'ଣ କରିଛନ୍ତି? ସ୍ୱାଗତ କରିଅଛନ୍ତି। ତୋର ସିଗ୍ଧ, ସିଗ୍ଧ କହିଲେ ସୁନ୍ଦର, ଚିକ୍କଣ, ସ୍ୱାଗତ। କମନୀୟ କଜ୍ୱଳ କାନ୍ତି, କଳା ରଙ୍ଗର କାନ୍ତି କହିଲେ ସୌନ୍ଦର୍ଯ୍ୟ, କଳା ରଙ୍ଗର ସୌନ୍ଦର୍ଯ୍ୟ। ସେ କଳା ରଙ୍ଗର ସୌନ୍ଦର୍ଯ୍ୟକୁ ଦେଖିଲେ ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି। ପୁଷ୍ପପୁର କହିଲେ ବିହାରର ସହର ପାଟନା ବା ଆଧୁନିକ ପାଟନା ବୋଲି କୁହାଯାଉଛି। ଆଜି ତୋର ସୁନ୍ଦର ସୌନ୍ଦର୍ଯ୍ୟ ପୁଷ୍ପପୁରରେ କ'ଣ ସୃଷ୍ଟି କରିଛି? ନେତ୍ରୋତ୍ସବ ପର୍ବର ଆୟୋଜନ ହେଇଛି। ଆମର ଯେମିତି ଜଗନ୍ନାଥଙ୍କର ନେତ୍ରୋତ୍ସବ ହୁଏ ଅତି ଆନନ୍ଦ ଉଲ୍ଲାସର ସହିତ, ଠିକ ସେମିତି ଆଜି ତୁ ଆସିବା କାରଣ ହେତୁ ଆଜି ପାଟନାରେ ବା ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି ହେଇଛି। ବାତାୟନ, ପ୍ରସାଦ ବାତାୟନ, ତୁ ଆସିବା କାରଣ ହେତୁ ତୋର ସୌନ୍ଦର୍ଯ୍ୟକୁ ଦେଖିକରି, ପ୍ରାସାଦ କହିଲେ ଅଟ୍ଟାଳିକା ବା ଗୃହ, ଗୃହର ବାତାୟନ କହିଲେ ଝରକା, ବାତାୟନ କହିଲେ ଝରକା, ଝରକା ପାଖରେ ତୁ ଆସିବାର ଶୁଭ ଶଙ୍ଖଟି ବାଜି ଉଠୁଛି। ଦୂର ବନ୍ଧୁ, ଯେହେତୁ ବହୁତ ଦୂରରେ ତୁ ରହିଥିଲୁ, କାହିଁକି 8 ମାସ ଧରି ଏ ଧରାପୃଷ୍ଠରେ ଅଗ୍ନି ପ୍ରଜ୍ୱଳିତ ହେଉଥିଲା, ଉତ୍ତାପ ପରିଦୃଶ୍ୟମାନ ହେଉଥିଲା। ଜ୍ୟେଷ୍ଠ ପରେ ପରେ ଆଷାଢ଼ର ଯେତେବେଳେ ଆଗମନ ହେଲା, ସେଇ ସୌନ୍ଦର୍ଯ୍ୟ ପୁଣି ଝଲସି ଉଠିବାର ଆଶା ଆକାଂକ୍ଷା ସମସ୍ତଙ୍କ ମନ ଭିତରେ ଉତ୍ସବଟିଏ ସୃଷ୍ଟି କଲା। ବହୁଦିନ ପରେ ତୋର ଶୁଭାଗମନ ଆଜି ମଙ୍ଗଳକର ଓ ମଧୁମୟ ହୋଇ ଉଠିଛି। ତୁ ଆସିବା କାରଣ ହେତୁ କଣ ହେଇଛି ନା, ଆଜି ସମସ୍ତେ ଆନନ୍ଦ ଉପଲବ୍ଧି କରୁଛନ୍ତି, ଖୁସି ଅନୁଭବ କରୁଛନ୍ତି। ଯେମିତିକି ଘରକୁ ଯଦି ନୂତନ ବନ୍ଧୁଟିଏ ଆସେ, ଦୂର ବନ୍ଧୁଟିଏ ଆସେ, ସେ ବନ୍ଧୁଙ୍କର ଆସିବା କାରଣ ହେତୁ ସମସ୍ତେ ଆନନ୍ଦ ଉପଲବ୍ଧି କରନ୍ତି, ଠିକ ସେଇଭଳି ଆଜି ତୁ ଆସିବା କାରଣ ହେତୁ ସମସ୍ତେ ଖୁସି ଅନୁଭବ କରୁଅଛନ୍ତି, ଆନନ୍ଦ ଅନୁଭବ କରୁଛନ୍ତି। ତୋ ସ୍ପର୍ଶରେ, ଜଳର ସ୍ପର୍ଶରେ ବା ମେଘର ସ୍ପର୍ଶରେ ପୁଷ୍ପପୁର କ'ଣ ହେବ? ସଜୀବ ହୋଇ ଉଠିବ। ନିଦାଘର ଝାଞ୍ଜିରେ ଯେଉଁ କଷ୍ଟ ଅନୁଭବ କରୁଥିଲେ, ସେ କଷ୍ଟ ଆଉ ରହିବ ନାହିଁ। ସେ କଷ୍ଟ ଦୂରୀଭୂତ ହୋଇ ଧରଣୀ ପୁଣି ଗୋଟିଏ ଶ୍ୟାମଳ ବସ୍ତ୍ର ବା ସବୁଜ ରଙ୍ଗର ବସ୍ତ୍ରକୁ ସେ ଧାରଣ କରିବ। ଆଜି ଧରାପୃଷ୍ଠ ହୋଇଯିବ ଶ୍ୟାମଳ ବର୍ଣ୍ଣ ଭୂଷିତ, ଚତୁର୍ଦିଗରେ ସୃଷ୍ଟି ହେବ ସବୁଜ ବର୍ଣ୍ଣାନୀ, ଆଉ ସୃଷ୍ଟି ହେବ ସ୍ୱର୍ଗୀୟ ଆଭାସ। ପ୍ରାବନ୍ଧିକ ସମ୍ବୋଧନ କଲେ ବାରିଦକୁ, ବାରିଦ, ମୁଁ ଶୁଣିଛି ଯେ ଇତିହାସର କେଉଁ ଅନାମ ଯୁଗରେ ବିରହୀ ଯକ୍ଷଟିଏ ପୁଷ୍ପ ଅର୍ଘ୍ୟରେ ତୋତେ ପୂଜା କରି ଅଳକାପୁରୀର ପ୍ରିୟାପାଶକୁ ତୋ ହସ୍ତରେ ଉଦନ୍ତ ପଠାଇଥିଲା। କିନ୍ତୁ ଘନ, ବ୍ୟକ୍ତିଠାରୁ କ'ଣ ଗୋଷ୍ଠୀ ବଡ଼ ନୁହେଁ? ଏହି ଭ୍ରାମ୍ୟମାଣ ଉଦାସୀନ ଧରଣୀ ବ୍ୟକ୍ତି ବିଶେଷର ଲାଭ କ୍ଷତିରେ ବିଚଳିତ ହୁଏ ନାହିଁ। ମାତ୍ର ଯେଉଁ ବାୟୁ, ସଲିଳ, ଆଲୋକ ଓ ଉତ୍ତାପ ପାଇଁ ସେ ଜୀବୀମାନଙ୍କର ବାସଭୂମି ହୋଇଛି, ସେଥିରୁ ଗୋଟିଏ ଊଣା ହେଲେ କ'ଣ ସେ ଆଉ ବାସଭୂମି ହୋଇ ରହିପାରିବ? ଜଳ ଭାବରେ ଉତ୍କଳରେ ଆଜି ହାହାକାର ପଡ଼ିଛି। ଏଣୁ ଦୀନ ଅଶ୍ରୁ ଅର୍ଘ୍ୟରେ ମାନସ କମଳ ଅର୍ପଣ କରି ତୋତେ ମୁଁ କାତରରେ କହୁଛି, ପୁଷ୍ପପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବୁ। ଆଜି ପ୍ରାବନ୍ଧିକ ସୂଚଉଛନ୍ତି, ଜଳ ପାଖରେ ବା ମେଘ ପାଖରେ ଆଜି ନମ୍ରତା ପ୍ରକାଶ କରୁଅଛନ୍ତି। ଆଜି ତାକୁ ସମ୍ବୋଧନ କରୁଛନ୍ତି, ରେ ବାରିଦ, ମୁଁ ଇତିହାସର ପୃଷ୍ଠାରେ ମୁଁ ଶୁଣିଛି ଯେ ଗୋଟିଏ ବିରହୀ ଯକ୍ଷ ଥିଲା, ସେ ସ୍ୱର୍ଗରୁ ଅଗ୍ନି ଆହରଣ କଲା ବୋଲି, ଭୁଲଟିଏ କଲା ବୋଲି ମର୍ତ୍ତ୍ୟ ବୈକୁଣ୍ଠକୁ ଆସିଲା। ଆଉ ସେ ମର୍ତ୍ତ୍ୟ ବୈକୁଣ୍ଠରେ ଏଇ ଯୋଉ ନାନା ପ୍ରକାର କଷ୍ଟ ଯନ୍ତ୍ରଣାରେ ଜର୍ଜରିତ ହେଲା, କାମନାର କଷ୍ଟରେ ବିହ୍ୱଳିତ ହୋଇ ଉଠିଲା ଏବଂ ତା ବା ତା ପ୍ରିୟର ଭଲ ମନ୍ଦ ବୁଝିବା ପାଇଁ ତୋରି ହାତରେ, ତୋରି ହସ୍ତରେ ଉଦନ୍ତ ପଠାଇଥିଲା, ଅର୍ଥ ବାର୍ତ୍ତା ପଠାଇଥିଲା। ମୁଁ ଏଠି ଛୋଟିଆ କାହାଣୀଟେ କହିବି। ଯେତେବେଳେ ଆମର କାଳିଦାସ ଥିଲେ, କାଳିଦାସ କ'ଣ କଲେ ନା, ଯେତେବେଳେ କାବ୍ୟ କବିତା ରଚନା କରୁଥିଲେ, ସେଇ ସମୟରେ ଦ୍ୟୁତିଧର୍ମୀ କାବ୍ୟ ଆରମ୍ଭ ହେଇସାରିଥିଲା। ତ କିଏ ଲେଖିଲା କୋକିଳ ଦୂତ, କିଏ ଲେଖିଲା ହଂସ ଦୂତ, କିଏ କାହାକୁ ଦୂତ ଭାବରେ ନେଇ କାବ୍ୟ ସୌଧ ଆଲୋଚନା କରିଥିଲେ, ବା ସରି, କାହାକୁ କିଏ କାହାକୁ ଦୂତ ଭାବରେ ଗ୍ରହଣ କରି ଲେଖନୀ ଚାଳନା କରିଥିଲେ। ସେ ପର୍ଯ୍ୟାୟରେ ଆମର କାଳିଦାସ କହିଲେ, ସମସ୍ତେ ତ ସବୁ ଦୂତ ଭାବରେ ନେଇଗଲେ, ମୁଁ କାହାକୁ ଦୂତ ଭାବରେ ନେବି? ସେଥିପାଇଁ ମେଘକୁ ସେ ଦୂତ ଭାବରେ ନେଇ କାବ୍ୟ ସୌଧ ଉଲ୍ଲେଖ କଲେ, ମେଘଦୂତ କାବ୍ୟ। ମେଘକୁ ଦୂତ ଭାବରେ ଗ୍ରହଣ କଲେ, ତାରି ମାଧ୍ୟମରେ ସେ କାବ୍ୟ କବିତା ଉଲ୍ଲେଖ କଲେ ବା ମେଘଦୂତ କାବ୍ୟଟି ଉଲ୍ଲେଖ କଲେ। ତେଣୁ ଆଜି ସାହିତ୍ୟ ରସିକ, ସାହିତ୍ୟ ବ୍ୟକ୍ତିବିଶେଷ ବିଭିନ୍ନ କଥାବସ୍ତୁକୁ ଆହରଣ କରି ନୂତନତ୍ୱ ଭାବ ସୃଷ୍ଟି କରିବା ଉଦ୍ଦେଶ୍ୟରେ ସେ ଲେଖନୀ ଚାଳନା କରି ପାଠକମାନଙ୍କର ହୃଦୟକୁ ସ୍ପର୍ଶ କରି ନାନା ଦୁଃଖକୁ ଲାଘବ କରନ୍ତି। ଆମେ ଦେଖିବା କଥାବସ୍ତୁ। ଆଜି କୃଷ୍ଣଚନ୍ଦ୍ର ସୂଚଉଛନ୍ତି, ରେ ବାରିଦ, ରେ ମେଘ, ତୁ ସତ କହିଲୁ, ତୋ ଆଗରେ ଗୋଷ୍ଠୀଟି ବଡ଼ ନା ବ୍ୟକ୍ତିଟି ବଡ଼?
ସତରେ ବ୍ୟକ୍ତିକୁ ଛାଡ଼ି ଗୋଷ୍ଠୀର ଉତ୍ତମ କାର୍ଯ୍ୟ କରିବା ଦରକାର। ଆଜି ପ୍ରଶ୍ନ କରିଛନ୍ତି ପ୍ରାବନ୍ଧିକ ବାରିଦରେ, ରେ ମେଘ, ବ୍ୟକ୍ତି ଅପେକ୍ଷା ଗୋଷ୍ଠୀ ବଡ଼। ଆଉ ସେଥିପାଇଁ ଏଇ ଯୋଉ ପୃଥିବୀ ଅଛି, ଧରାପୃଷ୍ଠ ଅଛି, ବ୍ୟକ୍ତିର ଲାଭ କ୍ଷତିକୁ ତୁ ବିବେଚନା କର ନାହିଁ। ତୋର ଭ୍ରାମ୍ୟମାଣ ଜୀବନଟି ଲାଭ ଆଉ କ୍ଷତିରେ ବିଚଳିତ କରିବା ଅନୁଚିତ। ଆଉ ସେଥିପାଇଁ ମୁଁ ତୋତେ ସୂଚେଇ ଦଉଛି ବା କହିଦଉଛି ବା ଅନୁରୋଧ କରୁଛି, କହିଦଉଛି ତ ଭୁଲ ହେଲା। ଆଜି ପ୍ରାବନ୍ଧିକ ଅନୁରୋଧ କରୁଛନ୍ତି, ରେ ବାରିବାହ, ମୋର ଉତ୍କଳକୁ ତୁ ଯା, ଉତ୍କଳର ଦୁଃଖ ଦୁର୍ଦ୍ଦଶା କୁ ତୁ ହରଣ କର। ମାତ୍ର ଯେଉଁ ବାୟୁ, ସଲିଳ, ଆଲୋକ, ଉତ୍ତାପ ପାଇଁ ଏ ଜୀବୀମାନଙ୍କର ବାସଭୂମି ହୋଇଛି, ସେଥିରୁ ଗୋଟିଏ ଊଣା ହେଲେ କଣ ଆଉ ସେ ବାସଭୂମି ହୋଇ ରହିପାରିବ? ଆଜି କହୁଛନ୍ତି, ଆମର ଏଇ ଧରାପୃଷ୍ଠରେ ଯଦି ଜୀବମାନଙ୍କର ସମାହାର ହେଇଛି ବା ଜୀବଜଗତ ସୃଷ୍ଟି ହେଇଛି, ପଞ୍ଚଭୂତର ପ୍ରଭାବ ହେତୁ ସୃଷ୍ଟି ହେଇଛି। ଏ ପଞ୍ଚଭୂତରୁ ଯଦି ଗୋଟିଏ ଭୂତ ନ ରହିଲା, ତାହେଲେ ଜୀବସତ୍ତା ନିଶ୍ଚିତ ରୂପରେ ଧ୍ୱଂସ ପାଇଯିବ। କୋଉଟା ଅଧିକା ହେଲା, ଗୋଟିଏ ଅଧିକା ହେଲା, ଗୋଟିଏ କମିଗଲା, ତଥାପି ଜୀବଜଗତ ତିଷ୍ଠି ପାରିବ ନାହିଁ। ଆଜି କହୁଛନ୍ତି ବାୟୁ, ସଲିଳ କହିଲେ ଜଳ, ଆଲୋକ ଆଉ ଉତ୍ତାପ, ଏ ଚାରିଟି କାରଣ ବା ଏ ଚାରୋଟି ଭାବ ରହିଥିବା ହେତୁ, ଚାରିଟି ଗୁଣ ରହିଥିବା କାରଣ ହେତୁ ଏ ଧରାପୃଷ୍ଠ ବା ପୃଥିବୀ କ'ଣ ହେଇଛି? ଜୀବମାନଙ୍କର ଆଶ୍ରୟସ୍ଥଳୀ ହେଇଛି ବା ବାସସ୍ଥଳୀ ହେଇଛି। କିନ୍ତୁ ବାରିବାହ, ଆଜି ଉତ୍କଳରେ ହାହାକାର ସୃଷ୍ଟି ହେଇଛି। ଆଜି ଉତ୍କଳବାସୀ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ତେଣୁ ଦୀନ ଅସହାୟ ଅଶ୍ରୁରେ, ଅସହାୟତାର ଅଶ୍ରୁରେ ମାନସ କମଳ ମୋର ମନରୂପକ ପଦ୍ମକୁ ମୁଁ ତୋତେ ପ୍ରଦାନ କରୁଛି ବା ମନରୂପକ ପଦ୍ମ ଦେଇ ତୁମକୁ ସ୍ୱାଗତ କରୁଛି। ମୋ ଉତ୍କଳବାସୀଙ୍କର ଦୁଃଖକୁ ତୁ ଟିକେ ଦୂର କରିଦିଅ ଆଉ ହୃଦୟକୁ ମୁଁ ସେଭଳି ହାହାକାର ପଡ଼ିଛି। ତେଣୁ ମୁଁ ଅସହାୟ କାରଣ ହେତୁ ମୁଁ ତୋତେ ବିନମ୍ରତା କରୁଛି, ମୁଁ କାତରରେ କହୁଛି, ଆଜି ଉତ୍କଳବାସୀଙ୍କର ଦୁଃଖ ଦୁର୍ଦ୍ଦଶା ତୁ ଟିକେ ଦୂର କର। ଆଜିର କଥାବସ୍ତୁକୁ ଏଇଠି ପରିସମାପ୍ତି କରିବା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଅନ୍ୟ କଥାବସ୍ତୁ ସମ୍ପର୍କରେ ଆଲୋଚନା କରିବା। ଧନ୍ୟବାଦ।